ସେମାନେ ପାୟଲଙ୍କ ନମ୍ବର କୋଉଠୁ ପାଇଲେ?
ସାଇନ୍ କରିଦିଅନ୍ତୁ।
ଯା, ମୁଁ ତ ନିଜେ କହିଦେଇଛି। ଛି, ମୁଁ କାହିଁକି ଏମିତି କଲି ଯେ ତୁଚ୍ଛାଟାରେ ପାୟଲକୁ ଅସୁବିଧାରେ ପକେଇଦେଲି। ସେ ଲୋକଟା ୟା ଆଗରୁ ନିଶ୍ଚୟ ପାୟଲକୁ ଏକଥା କହିଥିବ, ସେଇଥିପାଇଁ ବୋଧେ ପାୟଲ ତା ଫୋନ୍ ଉଠଉନଥିଲେ। ମୋତେ ଯିବାକୁ ହିଁ ହବ, ନହେଲେ ସେମାନେ ପାୟଲକୁ ଅସୁବିଧାରେ ପକେଇଦେବେ।
ସେ ହେଉଛନ୍ତି ଏ ସହରର ସବୁଠୁ ବଡ଼ ମାଫିଆ ଡନ୍, ଆଉ ସେ ହେଉଛନ୍ତି କାଳିଆ ସୁନା ଗ୍ୟାଙ୍ଗର ଲିଡର।
ଭାଉଜ।
ହଁ।
ମୁଁ ତମ ପାଇଁ ପାଣି ଆଣିବା ଭିତରେ ତମ ଦେହରେ ଏମିତି ଗମ ଗମ ଝାଳ କ'ଣ ପାଇଁ ବହୁଛି? ତମେ ଏମିତି କି ଏକ୍ସରସାଇଜ କରୁଥିଲ କି ଯେ ଶୀତ ଦିନେ ବି? ନିଅ।
ଡର।
କ'ଣ ହେଲା? ଡର କ'ଣ ପାଇଁ?
ଜାଣିଛ ପାୟଲ, ତମ ଭାଇଙ୍କୁ କାମ ମିଳିଗଲା।
ଏଥିରେ ତ ଖୁସି ହେବା କଥା, ଏମିତି ଡରୁଛ କାହିଁକି?
ଖୁସି ହେଇଥିଲି ପରା, ଖୁସି ହେଇକି କେମିତି ଡିଆଁ ମାରୁଥିଲି ଦେଖିନ କି?
ସେଇ କଥା ତ। ପୁଣି ଏବେ କ'ଣ ହେଲା?
ମତେ ଲାଗୁଛି ତାଙ୍କୁ ଯୋଉ କାମଟା ମିଳିଛି ସେଟା ଭାରି କଠିନ କାମ।
ତମକୁ ଏମିତି କ'ଣ ପାଇଁ ଲାଗୁଛି?
ସିଏ ଯେତେବେଳେ ଏଇ କଥାଟା କହୁଥିଲେ ସେତେବେଳେ କେହି ଖୁସି ଜଣା ପଡୁନଥିଲେ। ଭଗବାନଙ୍କୁ ଜଣା ସେ ଏବେ କ'ଣ କରୁଥିବେ କେଜାଣି।
ଧର, ଏଇଟାକୁ ଏମିତି ଧର ଯେମିତି ଲାଗିବ ମୁଁ ପିନ୍ଧିଛି ବୋଲି। ଓକେ, ଧର ଧର ପରା କହିଲି। ମ୍ୟାନେଜର, ଏଇ ଡ୍ରେସଟା ମୋ ଡ୍ରାଇଭରକୁ କ୍ୟୁଟ୍ ଲାଗୁଛି ନା? ୟେସ୍। अब मुझे रात दिन तुम्हारा ही ख्याल है, क्या करूं प्यार में दीवानों जैसा हाल है। ଷ୍ଟ୍ରେଚ୍ କର। ୟେସ୍। ଆରେ, ତମେ ରାଗୁଛ କି? ଆକ୍ଚୁଆଲି କଥା କ'ଣ କି, କୋଉ ଡ୍ରେସ୍କୁ କୋଉ ଲିପଷ୍ଟିକ୍ ମ୍ୟାଚ୍ କରିବ, କୋଉ ନେଲ୍ ପଲିସ୍ ମ୍ୟାଚ୍ କରିବ, ସେଇଟାକୁ ମୁଁ ଟ୍ରାଏଲ୍ କରୁଥିଲି। ଓକେ।
ମୁଁ ରାଗିବି କାହିଁକି? ମୁଁ ରାଗିନି। ମୋତେ ତ ଏମିତି ଲାଗୁଛି ଯେ ମୁଁ ଗୋଟେ ରଜାଙ୍କର ଝିଅ। ମୁଁ ଆଗରୁ ଏମିତି କେବେ ଫିଲ୍ କରିନି।
ହଁ।
I am so happy. Thank you boss.
Welcome. So ଏବେ ଏଇ ଗୀତର ତାଳେ ତାଳେ ତମେ ନାଚିବ, ଓକେ?
प्रेम रतन धन पायो, प्रेम रतन धन पायो, रुत मिलन की लायो। प्रेम रतन, प्रेम रतन धन पायो मैंने, प्रेम रतन धन पायो।
Happy New Year to all. Happy New Year to all.
ଆଜି ନ୍ୟୁ ଇୟର।
କାଇଁ, ତମେ କୁଆଡ଼େ ଯିବ କି?
ହଁ।
କୁଆଡ଼େ?
ଏ ନିଆଁ ଲଗା ନିଦଟାକୁ ବି ଜମା ପାରି ହବନି। ସେ ଏଯାଏଁ ଫେରି ନାହାନ୍ତି। ମୁଁ ତାଙ୍କ ଫେରିବା ବାଟକୁ ଅନେଇକି ବସିବା କଥା ନା। କେତେଟା ହେଲାଣି କେଜାଣି।
କୋଉଠି ଆସିଲା? ରିଙ୍ଗ ତ ୟାରି ଭିତରୁ ଆସିଛି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ତୋର ଯଦି ଭଲ ଗତି ଅଛି ତାହେଲେ ତୁରନ୍ତ ଛାତ ଉପରକୁ ଆ।
ସେ ଗୁଣ୍ଡା ଆମ ଘର ଛାତ ଯାଇ ପହଞ୍ଚିଗଲାଣି।
ତୁରନ୍ତ ହେଲା।
ନହେଲେ hello.
Happy new year my queen. ଆଜି ତୁ ମୋ ସାଙ୍ଗେ ନାଚିବୁ? ମୋ ନୂଆ ବର୍ଷ ଗିଫ୍ଟଟା ତୋତେ କେମିତି ଲାଗିଲା?
ଏତେ ସରି ହେଲା ପରେ ବି ତମେ ଟଙ୍କା ପଇସାର ମୂଲ୍ୟ ବୁଝିନ ନା?
ଏବେ ତ ମୁଁ କାମ ପାଇଗଲି। ହୁଁ, କିଏ ଜାଣିଲା ଏ କାମ ଚକ୍କରରେ ମୋତେ କେତେ କେତେ ସମୟ ତୋଠୁ ଅଲଗା ରହିବାକୁ ପଡ଼ିବ। ସେତେବେଳେ ତୋ ମନଟା ତ ବିକଳ ହେବ ନା। ଆଉ ଏ ଫୋନ୍ଟା ଥିବ, ତୁ ମୋ ସହିତ କଥା ହେଇପାରିବୁ। ଠିକ୍ ଅଛି, ତୁ ଯଦି ମୋ ସହିତ କଥା ହେବା ପାଇଁ ନ ଚାହୁଁଛୁ ତାହେଲେ ଦେ, ମୋ ଫୋନ୍ଟା ନେଇଯାଉଛି।
ତମ କାମଟା ଭାରି କଷ୍ଟ ନା?
ନାଇଁ, କାମ ତ ନୁହେଁ, I mean ମୋତେ ସେଠି ବେଶୀ କାମ କରିବାକୁ ପଡ଼ୁନି, ଖାଲି ମଜା ହିଁ ମଜା।
ମିଛ। ଆରେ, ଏଇଟା କାହା ଫୋନ୍?
ଏଇଟା ମୋ ଫୋନ୍, ମୁଁ ବି ଗୋଟେ ନୂଆ ଫୋନ୍ କିଣିଛି।
ଆଉ ତମର ସେ ଯୋଉ କଷ୍ଟଲି ଫୋନ୍ଟା?
ଯେଉଁଥିରେ ମୋ ମିଲିର ହ୍ୟାଲୋ ନ ଶୁଣାଯିବ ସେ ଫୋନ୍ ଥାଇକି କି ଲାଭ? ତେଣିକି ସେଇଟା କଷ୍ଟଲି ହଉ କି ଆଉ ଯାହା, ଯେଉଁଠି ତୁ ନାହୁଁ ସେଇଠି ମୁଁ ବି ନାହିଁ।
ତମେ ସେଟା ବିକିଦେଲ ନା? ଜାଣିଛି ତମେ ସେ ଫୋନ୍ଟାକୁ କେତେ ଭଲ ପାଉଥିଲ।
ତୋ ପାଇଁ ଫୋନ୍ କ'ଣ, ଦରକାର ପଡ଼ିଲେ ମୁଁ ମୋ ନିଜକୁ ବି ବିକିଦେବି।
ସେମିତି କୁହନି।
ବିକି ସାରିଲିଣି ଲୋ ମିଲି, ନିଜକୁ ମୁଁ ବିକି ଦେଇଛି। ମୁଁ କେଉଁ ଜାଗାରେ ଯାଇ ଫସିଛି ତୋତେ କହିପାରିବିନି।
ଚାଲ, ତମେ ଧୁଆ ଧୁଇ ହେଇଯାଅ, ମୁଁ ତମ ପାଇଁ ଖାଇବାକୁ ବାଢ଼ିଦେବି, ଖାଇଦେବ। ଚାଲ।
ହ୍ୟାଲୋ, ହଁ, ମୁଁ ଯାଇକି ପହଞ୍ଚୁଛି।
ପୁଣି ଯିବ?
ବସ୍ ଡାକୁଛନ୍ତି।
କି କାମ କରୁଛ କି?
ମୁଁ ଆମ ବସ୍ଙ୍କ ଡାହାଣ ହାତ। ମୋତେ ଛାଡ଼ିଦେଲେ ସେ କିଛି ବି କାମ କରିପାରିବେନି। ସେ ପୁରାପୁରି ମୋ ଉପରେ ନିର୍ଭର କରୁଛନ୍ତି।
ୟାଙ୍କ ସାର୍ଟରେ ଲିପଷ୍ଟିକ୍ ଦାଗ କୋଉଠୁ ଆସିଲା? ଦାଗଟା ଲାଗିଛି ପିଠି ପଟରେ, ମାନେ କେହି ଜଣେ ପିଠି ପଛପଟୁ। ସେ ତ ଆଜିକାଲି ଟାଉନ୍ ବସ୍ରେ ଯିବା ଆସିବା କରୁଛନ୍ତି ନା, ହେଇଥିବ ବସ୍ରେ ଗଲାବେଳେ ଏ ଲାଇନ୍ରେ ଠିଆ ହେଇଥିବେ, ପଛରେ କିଏ ଗୋଟେ ଝିଅ ଠିଆ ହେଇଥିବ, ବସ୍ ବ୍ରେକ୍ ମାରିଲା ବେଳକୁ ଝିଅଟା ଆସି ଆମ ପିଠିରେ ବାଡ଼େଇ ହେଇଯାଇଥିବ। ହଁ, ସେଇଠୁ ଦାଗ ଲାଗିଥିବ। ମୋ ମହାଶୟ ସେମିତି ନୁହନ୍ତି, ୟାଙ୍କର ସେ ଦୋଷ ନାହିଁ।
ବୋଉମା, ମୁଁ ରୁମ୍ ଝାଡ଼ିଦେବି?
ହଁ। ଏହି ମୁଁ ବା ସେ ଡ୍ରେସଟା ଖଟରେ ରଖିଛି।
କ'ଣ ହେଲା?
ମୋ ଦେହ ଭଲ ଲାଗୁନି ତ ମୁଁ ଟିକେ ଶୋଇବି।
ତାହେଲେ ରୁହ, ମୁଁ ବାସି ସେଜ ଝାଡ଼ିଦିଏ, ତାପରେ ତମେ ଆରାମ କରିବ।
ନାଇଁ ନାଇଁ, କିଛି କରିବା ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଖାଲି ରୁମ୍ ସଫା କରିଦିଅ, ମୁଁ ସେଜଟା ଝାଡ଼ିଦେବି।
ମିଲି।
ଆଜ୍ଞା।
ମିଲି, ମୋ ସାଙ୍ଗରେ ଟିକେ ଆସିଲୁ। ସକାଳୁ ସକାଳୁ କିରଣ ମୋ ମୁଣ୍ଡଟାକୁ ବିଗାଡ଼ି ସାରିଲାଣି। ଗପ ଶୁଣିଲେ ସେ ସେଜରୁ ଉଠିବ ଆଉ ଖାଇବ ବୋଲି କହୁଛି। ମୁଁ ଯେତେ କହିଲେ ମୋ କଥା ସେ ଶୁଣୁନି। ତୁ ଟିକେ ପ୍ଲିଜ୍ ମୋ ସାଙ୍ଗରେ ଆସିଲୁ।
ନାଇଁ ଜେଜେମା, ମୁଁ ଯାଇପାରିବିନି।
କ'ଣ?
ଜେଜେମା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ପିସ୍ ନାନୀକୁ ମୋ ପାଖକୁ ପଠେଇ ଦିଅନ୍ତୁ।
ଠିକ୍ ଅଛି, ତୁ ଆସିବା କିଛି ଦରକାର ନାହିଁ। ମୁଁ ଯଦି ତାକୁ ସାଙ୍ଗରେ ଏଠିକୁ ନେଇକି ଆସିପାରିଥାନ୍ତି ତାହେଲେ ମୁଁ ତାକୁ ନେଇକି ଆସିନଥାନ୍ତି। ତୋର ସେଠିକୁ ଆସିବା କିଛି ଦରକାର ନାହିଁ।
ସରି ଜେଜେମା, ମୋତେ କ୍ଷମା କରିଦିଅନ୍ତୁ। ଗୋଟେ ମିଛକୁ ଲୁଚେଇବା ପାଇଁ ଯାଇ 100ଟା ମିଛ କହିବାକୁ ପଡ଼େ। ହେଲେ ଆଜିଠୁ ରହିଲେ ମୁଁ ମିଛ ରହିବ, ନହେଲେ ମୁଁ।
ଶୁଣ, ମୋ ପାଖରୁ 2 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମୋ ପଛେ ପଛେ ଆସିବ, ସୋ that ମୋର ଯେତେବେଳେ ଯାହା ଦରକାର ପଡ଼ିବ ମୁଁ ତମ ପାଖକୁ ଯେମିତି ନେଇପାରୁଥିବି। ତେଣୁକରି ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିବନି, ଓକେ? ଆଉ ଗୋଟେ କଥା, ମତେ କିଏ ଟଚ୍ କଲେ ମତେ ଜମା ବି ଭଲ ଲାଗେନି, ସୋ ବେଶୀ ପାଖକୁ ବି ଆସିବନି, understand? Distance maintain, understand?
କିଏ ଜାଣିଛି ସେ ଲୋକ ପାଖକୁ ଯିବା ପରେ ମୋର କ'ଣ ହବ। ତେଣୁ ଯିବା ଆଗରୁ ଥରେ ୟାଙ୍କ ସାଙ୍ଗରେ କଥା ହେଇଯାଏ।
Hello, Mr. Rishi. Please pick up the phone.
ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋତେ ମାରିଦେଲନି କାହିଁକି କେଜାଣି? ଭଲ ହେଲା ସେ ଗୁଣ୍ଡା ମୋତେ ଡକେଇଛି। ନିଜେ ତ ନିଜକୁ ମାରିପାରିବିନି, ସେ ମୋତେ ମାରିଦବ। ହଉ, ତମେ ଭଲରେ ଥାଅ।
କ'ଣ ହେଲା? ଋଷିର ଜବ୍ ହେଇଯାଇଛି?
କାଇଁ ମିଲି ତ ମୋତେ କଥା କହିନି।
ମା, କାଲି ରାତିରେ ଯେତେବେଳେ ପାୟଲ ମୋତେ ଏକଥା କହିଲା, ମୁଁ ତ ପୁରା ଚମକି ପଡ଼ିଲି। ମିଲି ତ ମୋତେ ଏ କଥା କହିବା କଥା, କହିଲେନି କାହିଁକି? ମା, ମିଲିଙ୍କର କ'ଣ ହେଇଛି କେଜାଣି, କିଛି ଦିନ ହେଲା ସେ ପୁରା ଅଲଗା ଅଲଗା ଲାଗୁଛନ୍ତି।
ମୋତେ ବି ସେୟା ଲାଗୁଛି, ମିଲିର କିଛି ଗୋଟେ ହେଇଛି, ନହେଲେ ସେ ଏମିତି ହେଇନଥାନ୍ତା। ତାର ବ୍ୟବହାରଟା ବଡ଼ ଅଦ୍ଭୁତ ଲାଗୁଛି। ଇଭେନ୍ କିରଣ ବାବଦରେ ବି ସେ ସେତେ କେୟାର କରୁନି।
ମାମା, ମୁଁ ଟ୍ୟୁସନ୍ ବାହାରିଲି।
ତୁ ଏବେ ବାହାରୁଛୁ? ହେଲେ ମିଲି ତ ସକାଳୁ ବାହାରିକି ଗଲେଣି।
ଭାଉଜ କୁଆଡ଼େ ଗଲେ?
କୁଆଡ଼େ ଗଲେ ମାନେ? ତ ସାର୍ଙ୍କ ସ୍ତ୍ରୀ ପୁରା ୱାର୍କସପ୍ ଖୋଲିଛନ୍ତି, ଆଉ ମିଲିକୁ ପାଠ ପଢ଼ିବା ପାଇଁ ତ ତୁ କାଲି ତାଙ୍କୁ ନେଇକି ଯାଇଥିଲୁ ସେଠିକି।
ତୁ ନେଇକି ଯାଇଥିଲୁ, ଆଉ ମିଲି ସେଠୁ ଫେରିଲା ପରେ ମୋତେ କହିଲା ପ୍ରଥମ ଦିନ ହିଁ ସେ ଫେଲ୍ ହେଇଗଲା।
ଆରେ ହଁ ହଁ, ସିଏ କହୁଥିଲେ ଯେ ଆଜି ତାଙ୍କର ଟିକେ ଶୀଘ୍ର କ୍ଲାସ୍ ଅଛି ବୋଲି। ମୋତେ ସେ କଥା କାଲି କହିଥିଲେ, ମୁଁ ଭୁଲି ଯାଇଛି। ଭାଉଜ ଗଲେ କୁଆଡ଼େ? କାଲିର ମିଛି ମିଛିକା ୱାର୍କସପ୍ଟା କୋଉଠି ହେଇଥିଲା? ହେଲେ ଆଜି ତାଙ୍କର ଆଡ୍ରେସ୍ କୋଉଠି? ସିଏ ଆଉ ସେ ଗୁଣ୍ଡା ପାଖକୁ ପଳେଇଗଲେନି ତ?
ଯା, ତମ ବସ୍କୁ କହିଦିଅ ମୁଁ ଆଇଛି, ମୋ ପାଖରେ ଟାଇମ୍ ନାହିଁ।
ଚୁପ୍! ମୁଁ ହଉଛି ବସ୍। ହସୁଛୁ କାହିଁକି? ହସୁଛୁ କାହିଁକି?
ଶୁଣ, ତମେ ବାଲେଶ୍ୱରିଆଙ୍କୁ ଏତେ ବଡ଼ ଉଲ୍ଲୁ ବୋଲି ଜମା ଭାବିବନି, ହେଲା? ତମେ ଗୋଟେ ବସ୍ ଜାଣ, ମୋ ସହିତ ଆଜି ଯାଏ ଏତେ ବଡ଼ ଥଟ୍ଟା କେହି କରିନି।
ଚୁପ୍! ଆରେ ମୁଁ ସତରେ ବସ୍। ଆବେ କହିଦିଅ, ଏବେ ମୁଁ ତମମାନଙ୍କର ବସ୍, କହିଦିଅ।
ଏ ଶୁଣ, ସିଏ ଆମ ସତରେ ବସ୍।
ତାଙ୍କ ଆଗରେ ଆମେ ଠିଆ ହେଇଛୁ, ତୁ ଜାଣିପାରୁନୁ?
ଏଇ ବସ୍ ସାମ୍ନାରେ ସେମିତି ହନା କହୁଛି।
ବସ୍ କହିଲେ ମାନେ ଆମେ ତୋର।
ଯା, ତମମାନେ ସମସ୍ତେ ଚାଲିଯାଅ। ତାକୁ ଏମିତି ଶାସ୍ତି ଦେବି ଯେ ସେ ଜୀବନ ସାରା ଝୁରି ହଉଥିବ। ସବୁ ଚାଲ। ଜାଣିଛୁ ମୁଁ କିଏ?
ଜାଣିଛି ନା ଆଉ, ତେମେ ହେଲ ସବୁଠୁ ବଡ଼ ଗୁଣ୍ଡା।
ମତେ ଦେଖି ଡର ଲାଗୁନି? ମୁଁ ବହୁତ ଖତରନାକ ଲୋକ, ମୁଁ ବୋପା।
ତେମେ ଖତରନାକ ହେନେ ମୁଁ ବି ଖତରନାକ ଅମିତାଭ ବଚ୍ଚନ। ମୁଁ ଏବେ ଗନି, ହେଲା?
ଯାଇପାରିବୁ ନାହିଁ।
ନାଇଁ, ଦରଖାସ୍ତ ଲେଖିବି।
ଏମିତି ମୋ ପାଖରୁ ତୁ ଯାଇପାରିବୁ ନାହିଁ। ଶୁଣ, ମୁଁ ତୋ ହାତ ରନ୍ଧା ଚାଖିଛି, ମୋର ତୁ ଦରକାର। ଆରେ ତୁ ପଳେଇଲେ ମୁଁ ଖାଇବି କ'ଣ? ଗୁଣ୍ଡା ହେଇକି କ'ଣ ଗୁଣ୍ଡାଙ୍କ ସାଙ୍ଗେ ଗୁଣ୍ଡାମି କରିବି? ମୋର ଗୋଟାଏ ଭଲ ରୋଷେଇଆ ଦରକାର।
ସେଇଟା ଗୋଟାଏ ବୋଲି ମୋର ୱିକନେସ୍।
ସେ ତମର ୱିକନେସ୍ ହଉ କି ଛାଇକନେସ୍ ହଉ, ସେଥିରେ ମୋର କଣ ଯାଏ ଆସେ? ଆଉ ମୁଁ ତ ବାହା ହେଇଛି, ତମ ତ ବାହା ହେଇଥିବା ଲୋକ ଦରକାର ନାହିଁ। ଆଉ ମୁଁ କଣ କହିବି? ମୁଁ ଯାଉଛି, ମୁଁ ଚାଲିନି।
ନାଇଁ ନାଇଁ ନାଇଁ, କଥା ସରିନେଇ। ଆମେ ୟାର ଗୋଟେ କିଛି ସମାଧାନ ବାହାର କରିବୁ।
ସମାଧାନ କଣ କିଅ? ଯୋଉ ଗଳିକି ତମର ଯିବାର ନାହିଁ, ସେ ଗଳି ଠିକଣା ଜାଣିକି ତମେ କିଅ କରିବ ଯେ? ହାଁ, ମୁଁ ଗନି।
ତୁ ଯାଇପାରିବୁ ନାହିଁ। ଆରେ ତୁ ଗଲେ ମୁଁ ଭୋକିଲା ମରିଯିବି।